Friends, good evening, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖୁଥିବେ ସହେଲାର ଦୁର୍ଗା ପୂଜା ଗର୍ଜିଲାନ, ଆଉ ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ପହିଲା ଏଇଟା ଦର୍ଶନ କରାହେଉଛି। ଦର୍ଶନ ବେଳେ ତାର ମାନେ ଦେଖା ହେଉଛି ଯେନ୍ଟାକି ଗୋଟେ ଗେଟ୍, ଏଇଟା ପୁରା ଷ୍ଟାର୍ଟିଂ ମେନ୍ ଗେଟ୍। ଆଉ ଦେଖୁଥିବେ କେତେ ଭିଡ଼ ଇହାନିରୁ ଷ୍ଟାର୍ଟ ହେଇଗଲେନ। ତ ଚାଲୁନ ଆଗକେ ଦେଖମା କାଣା ହଉଛି।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ।
ঢাকের পিঠে পড়লো কাঠি।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ।
সাজালো বরণ ডালা, আকাশে মেঘের ভেলা, চলছে ধুনুচি নাচ।
কাসরের ঘন্টা বাজে, এলো মা নতুন সাজে।
আকাশে পুজোর গন্ধ আজ, খুশিতে মন মজেছে আজ। আকাশে পুজোর গন্ধ।
ବର୍ତ୍ତମାନ ଆମର ସାର୍ବଜନୀନ ଦୁର୍ଗା ପୂଜା କମିଟିର ସଭାପତି ବି ଆମର ସାଙ୍ଗେ ପହଞ୍ଚି ଗଲେନ। ତାଙ୍କ ଲାଗି ଦେବତା ସାର୍ଙ୍କ ଲାଗି ଗୋଟେ ଜୋରଦାର ତାଳି ହେବାର କଥା। ସାର୍ ଆମର ସାଙ୍ଗେ ଯୋଡ଼ି ଗଲେନ ଆଜି ଏ କାର୍ଯ୍ୟକ୍ରମକେ। ନିହାତି ଭାବେ ଏ ସାଂସ୍କୃତିକର ଧାରା, ଏ ସାଂସ୍କୃତିକ ପର୍ଯ୍ୟାୟ ଆଗକେ ବଢ଼ି ଚାଲବା। ବର୍ତ୍ତମାନ ମଞ୍ଚକେ ଏନ୍ତା କିଛି କଳାକାରକୁ ଅନୁରୋଧ ରଖମୁ, ଯେନ୍ମାନେ ଆସିଛନ୍ ନିଜର ମାଟିର କଳା, ନିଜର ମାଟିର ସଂସ୍କୃତି, ନିଜର ମାଟି, ନିଜର କଳା, ନିଜର ସଂସ୍କୃତିକେ ବଞ୍ଚାବା ଲାଗି ବହୁତ ଗୁଡ଼ିଏ କଳାକାର ଏ ମଞ୍ଚକେ ଆସିଛନ୍। ସେମାନଙ୍କର କଳାର ନିଦର୍ଶନ, କଳାର ପ୍ରତିଭା ତ ଏ ମଞ୍ଚରେ ଦେଖମା, ଯେନ୍ମାନେ ସବୁବେଳେ ଅଣ୍ଟା ଭିଡ଼ିଛନ୍। ଦର୍ଶକ ବନ୍ଧୁ, କୁହାଯାଏସି ଯଦି ଜୀବନ
ପିଲା ମାଜିମୁ ତୋରଟା।
ହେ ଭଗବାନ, ହେ ଦିନେ କାନ ମାଜିଥିଲ ଗୋ?
ହଁ, ଆର୍ ସେଦିନ ଯେନ୍ ହେ ଚୁଆନୁ ଗାଧୁଥିଲି, ଆର୍ ଯେନ୍ ତୁଇ ଜିମି ବଏଲୁ ହେଡ଼କେ, ଆର୍ ତୋ ଯେନ୍ ସାୟା ଶାଢ଼ୀ ଲାଗୋ, ହେଟା କାଚଲି କାଏଁ ରେ ମାଇକିଣିଆ?
ହଏ ଗୋ, ହେଟା ବି ତ ଦିନେ କାଚିଥିଲ।
ହଁ, ଆର୍ ଶୁନ୍ ତ ଶୁନ୍, ଏ ଆ ତ ଆ। ଶୁନ୍ ତ ଶୁନ୍, ଏ ଦେଖ, ତୋର ପଛେ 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 ଆଜ୍ଞା ଯାଉଥିସନ୍।
ହଁ।
ଯାଉଥିବୁ ଯାଉଥିବୁ, ତୁଇ ଅଟକି ନେବୁ।
ହଁ।
ଆଜ୍ଞା ଆଗକେ ପଳେଇ ଯିବେ।
ହଁ।
ତୁଇ ତାକର ପଛେ ପଛେ ପଳାବୁ। ଶୁନ୍ ତ, ହେଲେ ଉଧାର ନାଇଁ ଲାଗବ।
ହେ ଭଗବାନ, ମୁଇଁ ତମର କିନି ଆଉ ବିଲକୁଲ ନାଇଁ ରହେ। ତୁ ସମୟ ମା ଘରକେ ପଲାମି।
ଏ, ମୁଇଁ ବି ପଲାମି।
ତମେ କେନକେ ପଲାବ?
ମୋର୍ ଶାଶ ଘରକେ।
ତମକୁ ମୋର୍ ମା ଘରକେ ଧରିକି ଯିମି ବୋଲଛ? ବିଲକୁଲ ନାଇଁ, ତମେ ଏଇନେ ଥାଅ, ମୁଇଁ ଏକଲା ଯାଉଛେ।
ଏ ନା, ଏ ଶୁନ୍ ତ ଶୁନ୍, ହେତେ ଆଜ୍ଞା ଆଇଲେ ନା, ଆଜ୍ଞା ଆଇଲେ ନା, କିଶନ ଆଜ୍ଞା ଆଇଲେ ନା, ଆଇଲେ ନା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ଖାଲି କାଣା ଆଜ୍ଞା, ଗୋଡ଼ ଧରିକି ନମସ୍କାର ନା କଲେ ମତେ ଭଲ ନାଇଁ ଲାଗେ।
ଏ ନା, ଦେଖ ଆଜ୍ଞାଙ୍କ ସଂସ୍କାର ଦେଖ, ଦେଖ ଆଜ୍ଞାକୁ କାଣା କହୁଛୁ ତୁଇ ଫେର୍। ଦେଖ ସଂସ୍କାର, ଦେଖ ଆଜ୍ଞାଙ୍କର ସଂସ୍କାର।
ଦେଖୁଛେ ମୁଇଁ ସଂସ୍କାର।
ଯେ ଆଜ୍ଞା, ଯେତେବେଳେ ମୁଇଁ ଆପଣଙ୍କୁ ଏନ୍ତା ଅଙ୍ଗା କନ୍ୟା ଧରସି, ଆପଣଙ୍କୁ କେନ୍ତା ଲାଗ୍ସି ଆଜ୍ଞା?
ହଁ। ପୁରା ସଂସ୍କାରୀ ଆଜ୍ଞା, ଆପଣ ବିଶ୍ୱାସ କରୁନ୍।
ଭଲ ଲାଗ୍ସି କି?
ହଁ।
ହେଟା ତ ଆପଣଙ୍କର କନ୍ୟାଟି ଆଜ୍ଞା, ଚେଷ୍ଟା କରସି ଯେ ଆଜ୍ଞା, ଆପଣଙ୍କର କନ୍ୟା ତ ସିମି ଅଛନ୍ ଆଜ୍ଞା।
ହଁ।
ସଂସ୍କାର ଟିକେ ଜହ ହେଇଗଲା, ଟିକେ ନେ ଅତକା ରେଶମୀ ହେଇଯିବେ ଆଜ୍ଞା।
ପଢଉଛ କି ନା ପଢାବା?
ହଁ।
ତୋର ବାପା ତ ବହୁତ କମ୍ପ୍ଲେନ କରୁଛନ୍ ବୋ, କାଣା ଅସୁବିଧା ହଉଛି ଆଜ୍ଞା, କହୁন ତ ଟିକେ।
ଏ ହଁ।
ହଁ, କହୁন।
ନାଇଁ ଆଜ୍ଞା, ଇଟାକେ ଯେନ୍ ଗୋଟେ ଛୋଟ ଛୋଟ ପ୍ରଶ୍ନ ପଚରାବ ବୋଲେ ବି ଟୋଟାଲି ଉତ୍ତର ନାଇଁ ଦେଇ ଜାନବାର ଆଜ୍ଞା।
ମୋର ସାମ୍ନାରେ ପଚାରୁନ। ପଚାର।
ଆଚ୍ଛା, ଏ ବା ସାକ୍ଷୀ, ଆ ତ ଏ ବା ଆମର ପୁରା ସାଧା କ୍ୱେଶ୍ଚନଟେ ପଚରାଉଛେ ଆଜ୍ଞା।
ପଚର।
ପଚର ନା ବାପା, ଅଚିନ୍ତା ପଚର, କହେମି।
ଏ ବା, ଇ ଆମର ଜାତିର ପିତା କିଏ କହ ତ?
ଜାତିର ପିତା?
ହଁ।
ଜାତିର ପିତା, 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 ପିତା କରଲା।
ପିତା, ପିତା ସ୍ୱର୍ଗ,
ଇଏ
କରଲା।
ହେଲା ହେଲା ଆଜ୍ଞା, କର୍ଲାକେ ଧରଲା ନଇ।
ଶୁଣନ୍ତୁ ଆଜ୍ଞା, ପିତା ବୋଇଲେ କି ବେଲେ ପିତା କଥା ନାଇଁ ଯାଇକି ହେଲା, କିନ୍ତୁ ଯେନ୍ ପତ୍ର ସଂସ୍କାର କଥା ଶିଖିଛେ, ଯେନ୍ ଗୀତ ବାଦ୍ୟ କହୁନ୍, ଇଟା ପୁରା ପୁରା ଏକଦମ ବଢିଆ ଶିଖିଛେ। ହଁ।
ଯେ
ଭଜନ ଫଜନ ପୁରା ସୁନ୍ଦର ଭାବେ ଗାଇଲେ।
ଶୁଣନ୍ତୁ ଆଜ୍ଞା।
ହଁ।
ଆପଣ ଟିକେ
ବାବୁ ଯୋଗ୍ୟଶ୍ରୀ, ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯୋଷାକୁ ବିହର କାନ ନ କର ଆଲିଙ୍ଗନ। ଠିକ ଅଛି ଦେବୀ, ଆସ।
ଯିବି ନା, ମତେ ଲାଜ ଲାଗୁଛି।
ଆରେ ଆସୁନ, ଆସ।
ଯିବି ନା, ମତେ ଲାଜ ଲାଗୁଛି।
ଆରେ ଲାଜାଉଛ କାହିଁକି? ଆସୁନ, ଆସ।
ଯିବି ନା। ରକ୍ଷା କର ଭାଇ। ରେ ରେ ଉଦ୍ଧତ ଯୁବକ, ବିନା ଦୋଷରେ ମୋର ନାସାକର୍ଣ୍ଣ ଛେଦନ କଲୁ। ରହ, ଆଉ ରକ୍ଷା ନାହିଁ ତୋର। ତୋ ମୁଢା ପଣିଆର ପ୍ରତିଫଳ ତୁ ନିଶ୍ଚୟ ଭୋଗ କରିବୁ। ଆଜି ଯେମିତି ମୋର ନାସାକର୍ଣ୍ଣରୁ ରକ୍ତ ଧାର ଧାର ହୋଇ ବହୁଛି, ଠିକ୍ ସେପରି ତମ ଦୁଇ ଭାଇର ରକ୍ତରେ ଏ ମାଟି ରକ୍ତସିକ୍ତ ହବ।
ଦୂର ହୋ ପାପିନୀ, ଯା, ତୋ ଲଙ୍କାପତି ଆଗରେ ଗୁହାରି କରିବୁ ଯା।
ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ତ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଆପଣମାନେ ବି ଦଶହରା ପୂଜା ଦେଖି ଆସୁନ୍ ସୋହେଲାକେ, ବହୁତ ପ୍ରସିଦ୍ଧ ହେ। ତ ଚାଲୁନ୍ ଆଜି ଏତେ ଫ୍ରେଣ୍ଡସ୍, ଫେର୍ ମିଲମା ଗୋଟେ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।